57 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ରାସ୍ତା ଅବସ୍ଥା ଯୋଗୁଁ ଅନେକ ସମୟରେ ବୌଦ୍ଧ ଜିଲ୍ଲାରେ ଦୁର୍ଘଟଣା ଘଟୁଥିବା ବେଳେ ଏନ୍ଏଚ୍ ବିଭାଗ କିନ୍ତୁ ନୀରବଦ୍ରଷ୍ଟା ସାଜି ବସିଥିବା ଭଳି ମନେ ହେଉଛି। ଦୁର୍ଘଟଣା ରୋକିବା ପାଇଁ ରାସ୍ତାରେ ନିତିଦିନ ଯାନବାହନ ଚେକିଂ ହୋଇ ଫାଇନ୍ ଆଦାୟ ହେଉଛି, ଆଉ ଲୋକେ ବି ଫାଇନ୍ ଗଣୁଛନ୍ତି। ହେଲେ ଦୁର୍ଘଟଣା ଘଟିବାର କାରଣ କେବଳ ବେପରୁଆ ଗାଡ଼ି ଚାଳନା କି ବୋଲି ପ୍ରଶ୍ନ ଉଠାଉଛନ୍ତି ଜନତା। ଯଦି ଲୋକ ଭୁଲ କଲେ ଫାଇନ୍ ଗଣିବେ, ତାହେଲେ ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣା ହେଲେ ସେଥିପାଇଁ ଦାୟୀ କିଏ ଓ କାହାଠୁ ଫାଇନ୍ ଆଦାୟ ହେବ ବୋଲି ପ୍ରଶ୍ନ କରୁଛନ୍ତି। ଦୀର୍ଘ 4 ଦିନ ହେବ ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଅଁଲାପାଲି ଛକରେ ଏକ ବିରାଟ ଗର୍ତ ସୃଷ୍ଟି ହୋଇଛି। ସେଠାରେ କେହି ପଡ଼ି ଦୁର୍ଘଟଣାର ଶିକାର ହେବେ ଭାବି ସ୍ଥାନୀୟ ଲୋକ ଏକ ସ୍ପିଡ୍ କଣ୍ଟ୍ରୋଲ ଲଗାଇ ଦେଇଥିଲେ। କିନ୍ତୁ ପରେ ଏନ୍ଏଚ୍ ଠିକା ସଂସ୍ଥା ଏହା କେବଳ ବ୍ୟାରିକେଡ୍ କରି ନିଜ କାମ ସାରିଦେଲା ପରି ଲାଗୁଛି। 57 ନମ୍ବର ଜାତୀୟ ରାଜପଥ ସବୁବେଳେ ଭିଡ଼ ରହୁଥିବା ବେଳେ କିଛି ଘଟଣା ଦୁର୍ଘଟଣା ଘଟିବା ପୂର୍ବରୁ ଏହାର ମରାମତି ଶୀଘ୍ର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।